ମରୁଡ଼ି ସାଂଘାତିକ ପରିସ୍ଥିତି। 21ଟା ଜିଲ୍ଲାରେ ମରୁଡ଼ି। ବନ୍ଧ ପକାଇଲେନି, MIP ବନ୍ଧ ପଡ଼ିଲାନି, କହୁଛନ୍ତି ଏବେ ପକାଇବେ। ଲିଫ୍ଟ ପଏଣ୍ଟ ସଜଡ଼ା ହେଲାନି, କେନାଲ ହେଲାନି, ବର୍ଷା ନାହିଁ। ଯେତିକି ହେବା କଥା ବର୍ଷା, 19% ବର୍ଷା ନାହିଁ। ସାଂଘାତିକ ପରିସ୍ଥିତି। ଯାଜପୁର, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର, ଅନୁଗୁଳ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି କାନ୍ଦୁଛନ୍ତି ଚାଷୀ। ବେଉଷଣ ହେଇପାରୁନି। ଧାନ ପଡ଼ିଥିଲା, ଫାଟିଗଲାଣି ବିଲ, ସେ ବଞ୍ଚିବେ କେମିତି? ନବୀନ ବାବୁ ମୁଖ୍ୟମନ୍ତ୍ରୀ, ଆପଣ ଟିକେ ନିଜେ ଅନୁସନ୍ଧାନ କରନ୍ତୁ। ସୁରେଶ ମହାପାତ୍ର ଜଣେ ଭଲ ଚାଷୀଙ୍କ ଘରେ ତମର ଜନ୍ମ, ବ୍ରାହ୍ମଣ ହେଲେ ବି ତୁରନ୍ତ ବୁଝାଅ ଡେଭଲପମେଣ୍ଟ କମିଶନର, ତମେ ଚଷା ଆମ ଜାତି, ଆଉ କିଛି କର। ଏ ଲୋକ ମରିଗଲେ ମରୁଡ଼ିରେ, ଭୟଙ୍କର ପରିସ୍ଥିତି ଏ ଜିଲ୍ଲା ଗୁଡ଼ାକ। କେମିତି MIP ହବ, କେନାଲ ଯିବ, ଲିଫ୍ଟ ଫିଫ୍ଟ ଚାଲିବ ଏବଂ ଭଲ ବିହନ ପହଞ୍ଚିବ, ସାର ପହଞ୍ଚିବ, ମରୁଡ଼ିରୁ ମୁକ୍ତି ପାଇବେ, ତାର ବ୍ୟବସ୍ଥା କର।